ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଭିଡ଼ିଓଟି ମୋର ଟିକେ ଲେଟ୍ରେ ଆସିଲା, ଠିକ୍ ଅଛି। ତ ଚାଲନ୍ତୁ, ଆଜି ଦ୍ୱିପହରେ କ'ଣ ରୋଷେଇ ହେଉଛି ନାନୀଙ୍କ ସହିତ କଥା ହେବା।
ନାନୀ, ଆଜି ସୋମବାର କି ତରକାରୀ?
ଆଜି ଡାଲି ହଉଛି, ଶାଗ ଆଉ ନିମପତ୍ର ଟିକେ ରନ୍ଧାଯିବ, ମାନେ ବାଇଗଣ, ଆଳୁ, ନାଡ଼ି, ପିଆଜ ସାଇଁ ପକେଇକି ରନ୍ଧାଯିବ ଆଉ ଆଳୁ ଆଉ ଟମାଟୋ ବୁଡ଼ିବା।
ଦଳା? ହଁ, ଦଳାଟା ନହେଲେ ହେବନି। ତାହେଲେ ଆଜି ପିତା ହେବ।
ହଁ, ପିତା ତରକାରୀ, ନିମପତ୍ର।
ହଉ, ଚାଲ ବନେଇଦେବା। ଆଉ ଦେଖ, ଏଠି ଡାଲି ବସିଛି, ତ ଡାଲି ସିଝିଯାଉ, ସବୁ ରୋଷେଇ କରିସାରେ।
ଦେଖ, ଏ ଦୁଇ ଭାଇ ଘର ଭିତରେ କେମିତି ଖେଳୁଛନ୍ତି। ବଡ଼ ବ୍ୟାଟିଂ କରୁଥିଲା, ସାନ ବୋଲିଂ କରୁଥିଲା। ଏବେ ବଡ଼ ବୋଲିଂ କରୁଛୁ, ସାନ ବ୍ୟାଟିଂ କରୁଛୁ। ଚାଲୁ ଚାଲୁ। ଦେଖନ୍ତୁ, ଆମର ଭାତ ଖିଆ ରେଡ଼ି ହେଇଛି। ତ ସେମାନେ ଖାଇସାରିଲେଣି, ଆମେ ଖାଉଛେ। ଠିକ୍ ଅଛି। ଦେଖନ୍ତୁ, ଯେମିତି କହିଥିଲି ଠିକ୍ ସେମିତି ରୋଷେଇ ହେଇଛି: ଶାଗ, ପିତା, ଡାଲି, ଆଳୁ ଚଟଣି ଆଉ ଭାତ।
ଦେଖନ୍ତୁ, ଖାଇସାରିକି ଏବେ ଲୁଗା ଧୋଇ ସାରିଲିଣି। ଲୁଗା ସବୁ ନେଇକି ମେସିନ୍ରେ ପକେଇଛୁ, ୱାସିଂ ମେସିନ୍ର। ତ ମୁଁ ଯାଉଛି ମେସିନ୍ରୁ ଖୋଲିକି ପୁଣି ଛାତକୁ ଯିବି ଶୁଖେଇବା ପାଇଁ। ତ ଚାଲନ୍ତୁ, ମୁଁ ମେସିନ୍ରୁ ସବୁ ଲୁଗା ଖୋଲି ନିଏ।
ଦେଖନ୍ତୁ, ମୁଁ ଏବେ ମେସିନ୍ରୁ ସବୁ ଲୁଗା ବାହାର କରିବି, ତାପରେ ନେଇକି ଯିବି ଛାତକୁ। ଛାତ ଟିକେ ଶୁଖେଇ ଦେଇ ଆସିବି ଆଉ ମେସିନ୍ରୁ ସବୁ ଲୁଗା ବାହାର କରିଦେବି। ବାହାର କରିସାରିଲି। ତ ମେସିନ୍ଟିକୁ ରଖିକି ଭଲସେ ପୁଣି ସୁଇଚ୍ଟାକୁ ବନ୍ଦ କରତେ ହେବ। ଠିକ୍ ଅଛି, ମୁଁ ଯାଉଛି ସୁଇଚ୍ ବନ୍ଦ କରିଦିଏ। ବନ୍ଦ କରିକି ଯାଉଛି ଛାତକୁ।
ତ ଦେଖନ୍ତୁ, ମୁଁ ଏବେ ଯାଉଛି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ପହଞ୍ଚିଗଲି। ବାପରେ, ଖରା! ଠିକ୍ ଅଛି, ମୁଁ ଟିକେ ଲୁଗା ଶୁଖେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ମୋର ଏବେ ଲୁଗା ଶୁଖା ସରିଗଲାଣି। ତ ଯାଉଛି ଟିକେ ଶୋଇବି, କାହିଁକିନା ବହୁତ ଜୋର ଖରା କରିଛି ନା, ନ ଶୋଇଲେ ଟିକେ ହେବନି, ମୁଣ୍ଡ ଫୁଣ୍ଡ ପୁଣି କ'ଣ ହେବ। ଠିକ୍ ଅଛି, ମୁଁ ଯାଉଛି ଟିକେ ଶୋଇକି ଉଠେ। ଶୋଇକି ଉଠିଲା ପରେ ପୁଣି ସନ୍ଧ୍ୟା ହେଲେ ସନ୍ଧ୍ୟା ଫନ୍ଧ୍ୟା ଦେବା, ବହୁତ କିଛି କାମ ଅଛି। ଆଉ ହଉ, ଠିକ୍ ଅଛି, ମୁଁ ଯାଉଛି ଶୋଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଶୋଇକି ଉଠିକି ମୁହଁ ଫୁଲେଇ ସାରିଲିଣି। ତ ନାନୀ ବି ଉଠି ସାରିଛନ୍ତି। ତ ଚାଲନ୍ତୁ ଦେଖିବା ନାନୀ କ'ଣ କରୁଛନ୍ତି। ଠିକ୍ ଅଛି, ମୁଁ ଯାଉଛି ଆଗେ ଛାତରୁ ଲୁଗା ନେଇ ଆସେ, ଶୁଖେଇଥିଲି ଯେଉଁ, ତାପରେ ନାନୀ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ମୁଁ ଏବେ ଲୁଗା ଉଠେଇ ସାରିଛି। ତ ଚାଲନ୍ତୁ ତଳକୁ ଯିବା। ନାନୀ ଡାକୁଛନ୍ତି ମୋତେ, କହୁଛନ୍ତି କିଆଡ଼େ ଗଲୁ। ଠିକ୍ ଅଛି, ମୁଁ ଯାଉଛି ତଳକୁ। ସେ ଅଛନ୍ତି ତଳେ, ମୁଁ ଛାତ ଉପରେ ଅଛି। ଠିକ୍ ଅଛି, ମୁଁ ତଳକୁ ଯାଉଛି, ତାଙ୍କ ସହିତ କଥା ହେବା, ସେ କାହିଁ ଡାକୁଛନ୍ତି ଦେଖିବା। ନାନୀ କାହିଁକି ଡାକୁଛନ୍ତି? ଓ, କୁରକୁରି ଧରିଛନ୍ତି, ସେଇ ପାଇଁ ଡାକୁଛନ୍ତି। ହଉ, ଠିକ୍ ଅଛି, ମୁଁ ଟିକେ ଲୁଗା ରଖିଦେଇକି ଆସେ, ହେଲା। ଚାଲ, ନାନୀ ଡାକୁଛନ୍ତି କୁରକୁରି ଖାଇତେ, ଖାଇବା। ମୋ ପାଇଁ ଆଣିଛ ନା? ଆଣିଛନ୍ତି, ଆଣିଛନ୍ତି। ଦିଅ, ଚିରିକି ଦଉନ।
ଏଇ ତୁ ଏତେ ଠକ କଥା କିସ?
ଦିଅ, ଚିରିକି ଦିଅ। ଆଉ ସେ ପପକର୍ନ ଅଛି ନା ବତୁରି ଗଲାଣି?
ଅଛି, ଅଛି।
ସେଗୁଡ଼ା ଖାଇଥିଲେ ହେଇଥାନ୍ତା।
ଏଇଟା ଗୋଟେ ଦେଖିଦେନି, ଇଚ୍ଛା ହେଇଗଲା ଆଉ।
ହଉ, ଚାଲ ଆଗେ କୁରକୁରି।
ମାନେ ଏତେଟା ବି ମୋର ଏଇଟା ପସନ୍ଦ ନୁହଁ, ଫେର ବି ଟିକେ କାହିଁ ଇଚ୍ଛା ହେଲା ଖାଇବା।
ତାହେଲେ ଚାଲ, କୁରକୁରି ଖାଇସାରି ତାପରେ ପପକର୍ନ ଖାଇବା।
ଖାଇଦେ, ଯାହା ଅଛି ଦେଖାଯାଉ। ତୁ ଏକା ତ ଢାଳି ଦେଲା, ମୁଁ କେହି ଖାଇବେନି।
ଠିକ୍ ଅଛି, କୁରକୁରି ଖାଇସାରେ ତାପରେ ପପକର୍ନ ଖାଇବା। ଖାଇସାରେ, ହେଲା। ଖାଇବ ନା ପପକର୍ନ? ହଉ, କୁରକୁରି ଖାଇସାରେ ତାପରେ ପପକର୍ନ ଖାଇବା। କୁରକୁରି ଖାଇବା ସରିଗଲା, ମୁଁ ଯାଉଛି ପପକର୍ନ ଆଣିବି।
ମୁଁ କେତେ ଭଲ ଚଉତା କରିଦେବି।
ମୁଁ ବି ଛୋଟିଆ କରିଦିଏ।
ମୁଁ ତାକୁ ଚଉତିକି
ନିଅ ନିଅ, ଚୁଲିରେ ପକେଇ ଦିଅ, ମୁଁ ଆଣେ ପପକର୍ନ ଖାଇବା।
ହଁ, ମୁଁ ତ ତୋତେ ଏଇଟା ଦେମି ଛିଡ଼େଇକି ତୁ ଖାଇବୁ, ପୁଣି କହିଲୁନି, ଖୋଇ ଦେଇଥାନ୍ତି।
ଆଉ? ସେଇଟା ତ ମୁଁ ସବୁ ଢାଳିଦେଲି। ହଉ, ତମେ ଚୁଲିରେ ପକେଇଦିଅ, ମୁଁ ପପକର୍ନ ଆଣେ, ହେଲା। ଆସିଗଲା ପପକର୍ନ। ନାନୀକି ଦେମିନି? ଖାଇବ ନା?
ନା, ମୁଁ ଚାଖିମି।
ହଉ, ତାହେଲେ ଫିଟାଅ। ବତୁରି ଗଲାଣି ବୋଧେ। ଫାଷ୍ଟ ଫାଷ୍ଟ ଯାଇଥିଲେ ମେଳା, ଆଣିଥିଲେ ପପକର୍ନ, ଦେଖିଲା ଆଉ ଖାଇନେ। ଦିଥର ଯାଇକି ବୁଲିକି ଆସିଲେଣି। ବତୁରି ଗଲାଣି ନା? ହଉ, ସେଇଟା ଖାଇଦେବା। ଟିକେ ଦିଅ ନା ମତେ।
ଫ୍ୟାନ୍ କରୁଛୁ ନା ଘର ଗୁଡ଼ାର ହାବା ନାଗିଗଲେ।
ବତୁରି ଗଲାଣି ଟିକେ ଟିକେ।
ସେକିଦବା ଟିକେ।
ନା, ସେଇଟା ଖାଇଦେବା। କାଲି ଆଣିଥିଲେ ହେଇଥାନ୍ତା।
ହୁଁ, ମୁଁ ଏଇନା କହିଥାନ୍ତି।
ହଉ, ଚାଲ ଖାଇଦେବା।
ଗୋଟେ ଆଣିକି ଖାଇବ ତାପରଦିନ ଠିକ।
ହୁଁ, ସେଇଟା ଖାଇଦେବା, ଆଉ ଫିଙ୍ଗିବୁ ନା।
20 ଟଙ୍କା ଟଙ୍କା ଦେଇକି।
ଏସୁ।
ଦେଖ, ତାର ଏତେ ପର୍ଯ୍ୟନ୍ତ ସରେଇ ପାରୁନାହିଁ, ମତେ ଆଉ ଖାଇତେ ବି ଦେଲାନି। କହିଲା ସେତିକି ଖାଅ, ମୁଁ ଖାଇଦେବି।
ତମେ ଚୋବେଇ ପାରୁନ, ବତୁରି ଯାଇଛି।
ହୁଁ, ବତୁରି ଯାଇଛି।
ମୁଁ ଖାଇଦେମି ସବୁ।
ଖା, ଦାନ୍ତ ଅଛି, ଖାଇଦେବୁ।
ଜଲ୍ଦି ଖାଏ, ସନ୍ଧ୍ୟା ହେଲାଣି।
ହୁଁ।
ସନ୍ଧ୍ୟା କରିମି ଆହୁରି।
ଫେରେ ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ଦବୁ।
ଠାକୁର ଘରକୁ ଯିମି, ସନ୍ଧ୍ୟା କରିମି, କେତେ କାମ ଅଛି।
ହୁଁ, ହଉ, ସନ୍ଧ୍ୟା ଦେ।
ଦେଖ, ମୁଁ ଠାକୁର ଘର ସବୁ ମାନେ ଠାକୁରଙ୍କ ଉପରୁ ଫୁଲ ଖୋଲି ଦେଇଛି। ତ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେବି। ସନ୍ଧ୍ୟା ବି ରେଡ଼ି କରିଦେଇଛି, ଆଗୁଆ ରେଡ଼ି କରିଦେଇଥିଲି। ତ ଠିକ୍ ଅଛି, ଚାଲନ୍ତୁ ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ହେଇଗଲାଣି, ପୁଣି ସନ୍ଧ୍ୟା ଗଡ଼ିଗଲେ ସନ୍ଧ୍ୟା ଦିଆଯାଏନି। ଠିକ୍ ଅଛି, ମୁଁ ଯାଉଛି ସନ୍ଧ୍ୟା ଦେବି।
ସନ୍ଧ୍ୟା ହେଇଗଲା।
ତ ଦେଖନ୍ତୁ, ମୁଁ ଏବେ ମାନେ ଚଉରା ପାଖକୁ ଯାଉଛି ସନ୍ଧ୍ୟା ଦେବା ପାଇଁ। ତ ଚଉରା ପାଖରେ ଯାଇକି ସନ୍ଧ୍ୟା ଦେବି। ଦେଖନ୍ତୁ, ଦେଖନ୍ତୁ, ଏବେ ଚଉରା ପାଖରେ ସନ୍ଧ୍ୟା ଦେଉଛି। ତ ଚାଲନ୍ତୁ ସନ୍ଧ୍ୟା ଦେଇସାରେ। ଦେଖନ୍ତୁ, ମୁଁ ଏବେ ଠାକୁରଙ୍କ ପାଖରେ ଆଳତି କରୁଛୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।